କୁଦାନଗରୀ ଗୋବିନ୍ଦପୁରରେ ପରିବା ଦୋକାନରେ ନିଆଁ ଲାଗି ବ୍ୟବସାୟୀ ଜୀବନ୍ତ ଦଗ୍ଧ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଦୋକାନରେ ଶୋଇଥିବା ବେଳେ ବାହାରୁ କିଏ ଜାଳି ଦେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ କୁଦାନଗରୀ ଥାନା ଗୋବିନ୍ଦପୁର ଗାଁର ପରିବା ବ୍ୟବସାୟୀ ସୁବାସ ମଲ୍ଲିକ ଶୋଇଥିବା ସମୟରେ ଦୋକାନ ଜଳି ଯାଇଥିଲା। ଦୋକାନ ବାହାର ପଟ ତାଲା ପଡ଼ିଥିବାରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କୁଦାନଗରୀ ପୋଲିସ ତଦନ୍ତ କରୁଛି। ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପ୍ରଭାତ ଲେଙ୍କା ସୂଚନା ଦେଉଛନ୍ତି, ଆସନ୍ତୁ ନଜର ପକାଇବା।
ବାରିଣୀ ଛକରେ ଉତ୍ତେଜନା କାହିଁକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବେ ସୁବାସ ମଲ୍ଲିକଙ୍କ ମୃତ୍ୟୁ ଘଟିଛି, ତେବେ ତାଙ୍କ ପରିବା ଦୋକାନରେ ନିଆଁ ଲାଗିଯାଇଛି। ସେ ଏଇ ପରିବା ଦୋକାନରେ ଶୋଇଥିଲେ। ତେବେ ଏହାର ଚିତ୍ର ପ୍ରଥମେ ଆମେ ଦେଖିବୁ, ଦେଖିପାରୁଥିବେ କିଭଳି ଭାବେ ନଷ୍ଟ ହୋଇଯାଇଛି ପରିବା ଏବଂ ତାଙ୍କର ମୃତ ଶରୀର ମଧ୍ୟ କିଛି ସମୟ ପରେ ରେସ୍କ୍ୟୁ କରାଯାଇଛି ଏବଂ ସିଧାସଳଖ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ଯାଇଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ତେବେ ଏ ସ୍ଥାନୀୟ ଲୋକେ ଯାହା ବ୍ୟବସାୟୀମାନଙ୍କ ମନରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ସେ ପରିବା ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ପ୍ରକାର ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। କ୍ୟାମେରା ପର୍ସନ ସରୋଜକୁ କହିବି ପୁରା ତମାମ ବାହାର ଚିତ୍ର ଦେଖେଇବେ, ଯେଉଁଠିକି ଏଇ ଯେଉଁ କଳାବୁଦା ବାରିଣୀ ଛକ ରହିଛି, ଛକର ଯେଉଁ ବ୍ୟବସାୟୀ ସଂଘ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକମାନେ ସୁବାସଙ୍କ ଠାରୁ ସବୁ ସମୟରେ କିଭଳି ଭାବେ ପରିବା କିଣିଥାନ୍ତି ଏବଂ ଗୋଟେ ଦୁଃଖଦ ଖବର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ତେବେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ସୁବାସ ଭାଇଙ୍କର ଯେଉଁ ଦେହାନ୍ତ, ଭାଇ ଯେଉଁ ସୁବାସ ଭାଇ ଯେଉଁ ଦୋକାନ କରିଥିଲେ, ତାଙ୍କର ଯେଉଁ ଦୋକାନଟି ଥିଲା, ସେ ଦୋକାନର କିଭଳି ଭାବେ ସେ ବେପାର କରୁଥିଲେ, କେମିତି କ'ଣ ବେପାର ପଟା କରୁଥିଲେ, ଭାଇ କେମିତି କ'ଣ ଦେଖୁଛନ୍ତି ଏ ଯେଉଁ ଗୋଟେ ଲୋକଟେ ନିଆଁରେ ପୋଡ଼ି ମରିଗଲେ, ଆପଣ ଶୁଣିକିରି ଆସିଛନ୍ତି?
ଆମେ ଏଠିକା ଲୋକ ନୁହନ୍ତୁ। ନାଇଁ, ଶୁଣି ଆମେ ଅନ୍ୟ କାମରେ ଯାଉଥିଲୁ ଟିକେ। ଏମିତି ଦୁଃଖର ବିଷୟ କିନ୍ତୁ ଆଉ।
ତେବେ ଇଏ ପ୍ରକାର ଚିତ୍ର ରହିଛି, କାହିଁକି ନା ଆପଣମାନେ ଜାଣିଛନ୍ତି ଏଠିକାର ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, କାହିଁକି ନା ଗୋଟେ ଗରିବ ଲୋକଟେ ଯେତେବେଳେ ପରିବା ବ୍ୟବସାୟ କରୁଥିଲା ଏବଂ ତାଙ୍କର କିଭଳି ଭାବେ ମୃତ୍ୟୁ ଘଟିଲା, ଏମିତି ସନ୍ଦେହ ଘେରରେ ପରିବାର ଲୋକ ଆଣୁଥିବା ବେଳେ ତେବେ ଏଇ ମନ୍ଦିର ପରିସରରେ ଦୋକାନଟେ ଥିଲା ତାଙ୍କର, ସେ ରାତିରେ ଶୋଇଥିଲେ, ଶୋଇବା ପରେ ଅଗ୍ନିକାଣ୍ଡ ଘଟିଥିଲା। ମଉସା, ଏ ଯେଉଁ ଇଏ ସୁବାସ ମଲ୍ଲିକ କେତେ ଦିନ ଧରି ଦୋକାନ ଏଠି କରୁଥିଲେ?
ସିଏ ଦେଢ଼ ବର୍ଷ ଖଣ୍ଡେ ହେବ ହେଇଗଲାଣି ଦୋକାନ କରି।
ତାଙ୍କର ପରିବାର ଆଉ କିଏ କିଏ ଅଛନ୍ତି?
ତାର ସିଏ ଚାରି ଭାଇ, ଚାରି ଭାଇରୁ ଗୋଟେ ଭାଇ ଗଲେ, ଆଉ ବାପ ମା ପିଲା ଛୁଆ ଏଇ ଆଉ।
ଆପଣ କେମିତି ଜାଣିଲେ ଯେଉଁ ପ୍ରକାର ସ୍ଥିତି କେମିତି ବିଳମ୍ବିତ ରାତିରେ ନିଆଁ ଲାଗିଲା, ବାହାର ପଟୁ କବାଟ ଦିଆଯାଇଥିଲା ବୋଲି ଯାହା କୁହାଯାଉଛି,
ତ ସକାଳୁ ଆସି ସବୁ ଦେଖିଲେ, ସବୁ ଫୁଲ ଫୁଲ ତୋଳିବା ପାଇଁ ଲୋକ ଆସିଲେ, ସେଇଠୁ ଦେଖିଲେ, ଦେଖିକିରି ସବୁ କହିଲେ। ଆଉ ଏଠି
କ'ଣ ଅନୁମାନ କରାଯାଉଛି, କ'ଣ ବର୍ତ୍ତମାନ ବଜାର କମିଟି ପକ୍ଷରୁ କ'ଣ ଅନୁମାନ କରାଯାଉଛି?
ବଜାର କମିଟି ପାଖରୁ ଆଉ କ'ଣ ଅନୁମାନ, ପୋଡ଼ି ତ ଦେଇଛନ୍ତି, ଆଉ କ'ଣ ଆଉ କରିବେ।
ତେବେ କିଭଳି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଥିବା କ୍ୟାମେରା ପର୍ସନ କହିବି ପୁରା ଦେଖେଇବେ ଯେଉଁ ବଜାରର ଚିତ୍ର, ଯେଉଁଠିକି କିଛି ସମୟ ପୂର୍ବରୁ ଆପଣ ଜାଣିଛନ୍ତି ରାସ୍ତା ରୋକ କରାଯାଇଥିଲା, ଯେଉଁ ବଜାର କମିଟି କଥା ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପାଟକୁରା ଏବଂ କୁଦାନଗରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବେ ପରିସ୍ଥିତିକୁ ଆୟତ୍ତ କରିଥିଲା। ତେବେ ଦେଖିପାରୁଥିବେ ଇଏ ରହିଛି ସେହି କଳାବୁଦା ବାରିଣୀ ପଡ଼ିଆ। ତେବେ ବାରିଣୀ ପଡ଼ିଆରେ କିଭଳି ଭାବରେ ଯେଉଁମାନେ ଅଛନ୍ତି ଗ୍ରାମବାସୀ ହୁଅନ୍ତୁ କିମ୍ବା ସ୍ଥାନୀୟ ଯେଉଁ ବଜାରକୁ ଆସୁଛନ୍ତି ଲୋକମାନେ, ସେମାନେ କିଭଳି ଭାବେ ସେମାନଙ୍କ ମନରେ ଗୋଟେ କିଭଳି ଭାବେ ଦୁଃଖଦ ଖବର ସମସ୍ତଙ୍କ ମନରେ ଗୋଟେ ସ୍ତବ୍ଧ କରିଦେଉଛି। ତେବେ କ୍ୟାମେରା ପର୍ସନ ସରୋଜ କହିବି ସେ ଦେଖିବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବେ ଯେଉଁ ଟାୟାର ଜାଳିଥିଲେ, ଉତ୍ତ୍ୟକ୍ତ ହୋଇଥିଲେ ଲୋକମାନେ, ସେ ଟାୟାରକୁ କିଭଳି ଭାବେ ପାଣି ପକାଇ ଲିଭଉଛନ୍ତି ଏବଂ ଯାତାୟାତ କିଭଳି ଭାବେ ସ୍ୱାଭାବିକ ହେଇପାରିବ ଏନେଇ ପାଟକୁରା ଥାନା ଅଧିକାରୀ ଜାମସେଦ ଖାନ ମଧ୍ୟ କିଭଳି ଭାବେ ଦେଖିପାରୁଥିବେ ନିଆଁକୁ ଲିଭଉଛନ୍ତି ଏବଂ ଏ ଚିତ୍ର ଦେଖାଉଛନ୍ତି କ୍ୟାମେରା ପର୍ସନ ସରୋଜ। ତେବେ ଦେଖିପାରୁଥିବେ ଗାଡ଼ି ମଟର ବର୍ତ୍ତମାନ ଯାତାୟାତ କଲାଣି। ତେବେ ଏ ପରିସ୍ଥିତି କାହିଁକି ଉପୁଜିଲା, ଯେତେବେଳେ ଯେଉଁ ବଜାର କମିଟି ପକ୍ଷରୁ ଯେତେବେଳେ ଫୋନ୍ ଯାଇଥିଲା, ଥାନା ଅଧିକାରୀଙ୍କୁ ଫୋନ୍ ଯାଇଥିଲା, ସେ ସମୟରେ କ'ଣ ପାଇଁ ପହଞ୍ଚି ପାରିନଥିଲା ଫାୟାର ଏବଂ ଥାନା ଅଧିକାରୀ? ଆଜ୍ଞା, ଆପଣଙ୍କୁ କେତେବେଳେ ଫୋନ୍ କଲା ଆଜ୍ଞା?
ଆଜ୍ଞା।
କେତେବେଳେ ଫୋନ୍ ଯାଇଥିଲା?
ଫୋନ୍ ମୁଁ ଆଉ ତ ଦେଖିନି, ମୁଁ ତ ଖବର ପାଇକି ଆସିଲି ଆଉ।
କାଲି ବିଳମ୍ବିତ ରାତିରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ନିଶ୍ଚିନ୍ତ ଆପଣ ଥାନା ତ ପୁରା ନିୟରେଷ୍ଟ ରହିଛି, ଆପଣ କେତେବେଳେ ଆସିଲେ?
ମୁଁ ଆସିଲି କେତେବେଳେ ମୁଁ ଆଉ ଦେଖିନି। ତ ଆମର ପରିଡ଼ା ବାବୁ ଆସିଥିଲେ, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଲେ, ତାପରେ ଆଉ ମୁଁ ଆସିଲି, ଆସିଲୁ।
ତେବେ ସାଇଣ୍ଟିଫିକ୍ ଟିମ୍ ବୋଧେ ଆସିଥିଲେ, ଯାହା କୁଦାନଗରୀ ଥାନା ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହିତ ପାଟକୁରା ଥାନା ଅଧିକାରୀ ଜାମସେଦ ଖାନ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ କେତେବେଳେ ସମୟ କିଭଳି ଭାବେ ଚିତ୍ର ରହିଛି, ନିଆଁକୁ ଆୟତ୍ତ କରାଯାଇଛି। ତେବେ ଯଦି କହିବା ଘଟଣା ଘଟିଲାଣି ବିଳମ୍ବିତ ରାତିରୁ, ବର୍ତ୍ତମାନ 10ଟା ବାଜିବ, ଦୀର୍ଘ 4 ଘଣ୍ଟା ଧରି। ତେବେ ଇଏ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ରାସ୍ତାରୋକ କରିଥିଲେ, ସେହି ପରିପ୍ରେକ୍ଷୀରେ କହିପାରିବା ଥାନା ଦୁଇଟି ଥାନା ଅଧିକାରୀ ଆସି ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ ଜନତା ମଧ୍ୟ ଏଠି ପ୍ରଶ୍ନ କରୁଛନ୍ତି, କାହିଁକିନା ଯେତେବେଳେ ନିୟରେଷ୍ଟ ଥାନା ରହିଛି କୁଦାନଗରୀ ଥାନା, ତେବେ ଥାନାର ଯେଉଁ ଅଧିକାରୀମାନେ ହୁଅନ୍ତୁ, ଯେଉଁ କର୍ମଚାରୀମାନେ କାହିଁକି ବିଳମ୍ବ କଲେ, ଏ ନେଇ ଗୋଟେ ପ୍ରଶ୍ନ ଉଠୁଥିବା ବେଳେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଏ ଯେଉଁ ଘଟଣା ଯଦି ସ୍ଥାନ ଆପଣଙ୍କ ଘର କେଉଁଠି? ନରସିଂହପୁର। ତେବେ ଦେଖିପାରୁଥିବେ ବିଭିନ୍ନ ସ୍ଥାନରୁ ଯେତେବେଳେ ଘଟଣାଟି ଘଟିଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଯୋଡ଼ି, ତାଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ କୁହାଯାଉଛି ବିପଦ ସମୟ ଆସୁଛି, ସେଇ ସମୟରେ ଥାନା ଅଧିକାରୀଙ୍କୁ ମଧ୍ୟ ଫୋନ୍ କରାଯାଇଛି। ଆଜ୍ଞା, ଯେତେବେଳେ କୁହାଯାଉଛି ନିୟରେଷ୍ଟ ଥାନା ରହିଛି କୁଦାନଗରୀ ଥାନା, ଜଷ୍ଟ ହାଫ୍ କିଲୋମିଟର ହେବ, ଯଦି ଅଗ୍ନିକାଣ୍ଡ ଘଟିଲା କିମ୍ବା କୌଣସି ଅଘଟଣ ଘଟିଲା, ଥାନାକୁ ଯଦି ଫୋନ୍ କରାଯାଉଛି, ଥାନା କର୍ମଚାରୀମାନେ ବିଳମ୍ବ କାହିଁ ହେଉଛି?
ଫୋନ୍ କରାହେଇନି, ଏଫଆଇଆର୍ ବି ଦିଆହେଇଛି, କିନ୍ତୁ 500 ମିଟର ଡିଷ୍ଟାନ୍ସ ଭିତରେ କିନ୍ତୁ ଥାନା ଆମର, ଅଥଚ ତାଙ୍କୁ ବିଳମ୍ବ ହେଉଛି। 2 ଘଣ୍ଟା ବିଳମ୍ବ ପରେ ଲୋକ ଉତ୍କ୍ଷିପ୍ତ ହେଲା ପରେ ଦୁଇଥର ଯାଇକରି ଖବର କହିଲା ପରେ ସେମାନେ ଆସୁଛନ୍ତି।
ତେବେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ବୁଦ୍ଧିଜୀବୀ ହିସାବରେ କେମିତି ଦେଖନ୍ତି?
ପ୍ରଶାସନ ଅବ୍ୟବସ୍ଥା, ପୋଲିସ ପ୍ରଶାସନ ତାକୁ ଆଉ
ବାରମ୍ବାର ଚୋରି ରାହାଜାନୀ ଘଟୁଛି, ବାରମ୍ବାର ବାଇକ୍ ଚୋରି ଘଟୁଛି, ସୁନା ଚେନ୍କୁ ମଧ୍ୟ ଦୁର୍ବୃତ୍ତମାନେ ଛଡ଼େଇ ନେଇଯାଉଛନ୍ତି। ତେବେ ଅଗ୍ନିକାଣ୍ଡ ଘଟିଲା, ଗୋଟେ ପରିବା ବ୍ୟବସାୟୀ ସୁବାସ ମଲ୍ଲିକ ମରିଗଲେ, ତେବେ ତାଙ୍କ ପରିବାର ବର୍ତ୍ତମାନ ବିଚ୍ଛିନ୍ନ ହୋଇଗଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆପଣମାନେ ଏଠି ଟାୟାର ଜାଳୁଛନ୍ତି, ରାସ୍ତାରୋକ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ପୋଲିସ ପହଞ୍ଚି ପାରୁନି।
ନା ଆଜ୍ଞା, ଇଏ ବଡ଼ ଦୁଃଖଦ ବିଷୟ। ଏଭଳି କେବେ ଆମ ବଜାରରେ ଘଟିନଥିଲା, କଳାବଦା ବଜାରରେ। କିନ୍ତୁ ଏଭଳି ଘଟଣା ଯେଉଁଟା ପ୍ରଥମେ ଆମର ରାତି କେତେଟା ତାକୁ ପଡ଼ିଛନ୍ତି କହିପାରିବିନି, ତିନି ପୋଲିସ ପ୍ରଶାସନକୁ 4ଟା ବେଳେ ଇନଫର୍ମ କରାଗଲା, କିନ୍ତୁ 8ଟା ସୁଦ୍ଧା ସେମାନେ ଆସିପାରିଲେ ନାହିଁ। ଏଭଳି ଅବ୍ୟବସ୍ଥା ସେଥିପାଇଁ।
ତେବେ ଯେତେବେଳେ କୁହାଯାଉଛି ଭୋର 4ଟାରୁ ଯେତେବେଳେ ପୋଲିସକୁ ଇନଫର୍ମେସନ୍ କରାଯାଇଛି, ତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି, ତେବେ ପୋଲିସ କ'ଣ କରୁଥିଲେ? ପୋଲିସ ଅଧିକାରୀ କ'ଣ କମ୍ବଳ ତଳେ ଶୋଇପଡ଼ିଥିଲେ ବି ଏମିତି ଅଭିଯୋଗ ଆସୁଛି, ସାଧାରଣ ଜନତା ଅଭିଯୋଗ କରୁଛନ୍ତି। ଯେତେବେଳେ କୁହାଯାଉଛି 500 ମିଟର ଦୂରରେ ରହିଛି କୁଦାନଗରୀ ଥାନା, ତେବେ ଯଦି ଥାନା କର୍ମଚାରୀମାନେ ଆସିଥାନ୍ତେ କିମ୍ବା ଅଗ୍ନିକାଣ୍ଡ ଯଦି ଅନ୍ୟ ଦୋକାନକୁ ଲାଗିଯାଇଥାନ୍ତା, ତେବେ ଆହୁରି ଅଣାୟତ୍ତ ହୋଇଥାନ୍ତା। ତେବେ ଏଠି କହିପାରିବା ପ୍ରଶାସନର କୋଉଠି ନା କୋଉଠି ଢିଲାପଣିଆ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ସୁବାସ ମଲ୍ଲିକଙ୍କୁ କିଏ ମାରିଲା ନା ଅଗ୍ନିକାଣ୍ଡରେ ସୁବାସ ମଲ୍ଲିକ ମରିଗଲେ, ଏମିତି ଅନେକ ପ୍ରଶ୍ନ ଆସୁଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁବାସଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ସୁବାସଙ୍କ ମୃତ୍ୟୁର ରହସ୍ୟ କ'ଣ ରହିଛି। କେନ୍ଦ୍ରାପଡ଼ା କଳାବଦରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।